ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଢେର ସାରା ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ଏଠି ବସେଇ ଦେଇଛି ଫୁଲକୋବି ଆଳୁ। ମୁଁ ରୋଷେଇ କରୁଛି ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଫୁଲକୋବି ଏଠି ଫୁଲକୋବି ମାର୍କେଟରେ ମିଳିଥିଲା। ସେଦିନ ଆମେ ଯାଇଥିଲୁ ମାର୍କେଟ ବୁଲିବା ପାଇଁ, ମାର୍କେଟରେ ମିଳୁଥିଲା ବୋଲି ଫୁଲକୋବି ନେଇ ଆସିଥିଲୁ। ଆଉ ତ ଆଜି ସବୁ ରୋଷେଇ କରୁଛି। ଯେହେତୁ ମଙ୍ଗଳବାର, ସେଥିପାଇଁ ଫୁଲକୋବି ଆଳୁ ହେଉଛି। ଏପଟେ ମୁଁ ଭାତ ବସେଇ ଦେଇଛି। ଏଠି ଭାତ ହେଇ ଆସିଲାଣି, ଗାଳି ଦେବି। ଗାଳି ଦେଇକି ତାକୁ ରଖିଦେବି। ଆଉ ଏଇଥିରେ ମସଲା କୁଟୁଛି। ମୋର ମସଲା କୁଟିବା ପାଇଁ ସୁବିଧା ନାହିଁ, ଆଉ ମୋର ଗ୍ରାଇଣ୍ଡର ବି ଏଠି ନାହିଁ, ତ ସେଥିପାଇଁ ବଟାବଟି କରିବା ପାଇଁ ନାହିଁ ଯେ କୁଟୁଛି ଏଇଥିରେ। ଆଉ ତ କୁଟା ଅଛି ଗୋଟେ, ଏଇ ଦେଖନ୍ତୁ, ଏଇଥିରେ ମୁଁ କୁଟୁଛି ମସଲା। ଆଉ କୁଟି କୁଟାଇ ବସେଇବି, ତରକାରୀ ବି ବସେଇ ଦେଇଛି ଅଲରେଡ଼ି, ବଘାରିବି। ଆଉ ସେଠି ମୋର ତରକାରୀ ବସିଛି। ଦେଖନ୍ତୁ, ମୋର ଏଠି ରୋଷେଇ ସରିଗଲାଣି। ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ତ ଘୋଡ଼େଇକି ରଖିଛି। ସବୁ ଅଳିଆ ମଳିଆ ହେଇକି ସବୁ ପଡ଼ିଛି, ତାକୁ ସବୁ ସାଇଡ଼୍ ଖୁଡ଼ା କରିବୁ, ତାପରେ ଯାଇକି ଆମେ ଖାଇବୁ। ଆଉ ଗୋଟେ ଜିନିଷ ଯେଉଁଠି ବାହାର କରିବୁ ସେଇଠି ତ ନିହାତି ରଖିବା ପାଇଁ ପଡ଼ିବ, ତ ସେଇ ଜାଗାରେ ହିଁ ରଖିଦେଉଛି। ଆଉ ସବୁ ଜିନିଷ ଅଛି, ତାକୁ ସାଇଡ଼୍ ସୁଡ଼ା କରି ଏଠି ସବୁ ଦେଖନ୍ତୁ ଅପରିଷ୍କାର ହେଇ ପଡ଼ିଛି, ତ ସାଇଡ଼୍ ସୁଡ଼ା କରିବି, ତାପରେ ଯାଇ। ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି।
ତାକୁ ଆମେ
କ'ଣ ଖେଳୁଛ ଏଠି? ସେ ଅଟା ନା କ'ଣ? ଅଟା କ'ଣ କେଉଁଠୁ ଆଣିଲୁ?
ଘରୁ।
ଘରୁ ଅଟା ଆଣି ସବୁ ଏର ନଷ୍ଟ କରୁଛ।
କିଏ ଆଣିକି ଦଳି ଦେଇଛି।
ଦଳିକି ତାକୁ କ'ଣ କରୁଛ? ପିଠା ବନଉଛ?
ଦେଖୁନା।
ପିଠା, ମୋମୋ ଆଉ କ'ଣ?
ମୋର ମୋମୋ ବନଉଛି ତାର।
ବର୍ଷା ପକଉଛି, ବଳିଆ ମୁଦା ମୁଦା ହେଇଯିବ। ଆମେ ଏବେ ବାହାରିଛୁ ଯିବୁ ସେପଟେ ବୁଲିବା ପାଇଁ। ଆଉ ଏପଟେ ଯାଇଥିଲୁ, ଏପଟେ ବି ଯାଇଥିଲୁ, ଏପଟେ ବି ଯିବୁ। ଆସନ୍ତୁ ଦେଖିବା ଭିଡ଼ିଓ।
ନା ନା, ଅନ୍ନ ଦିଅ, ଅନ୍ନ ଟିକେ ଅନ୍ନ।
ଚାଲ ଚାଲ, ବୁଲା ବୁଲା, ଗେଟ୍ ଚାବି ପକେଇଦେ। ମେଘ ନା, ହାତ କର, ହାତ ନେ।
ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ।
ଏପଟେ ବିଚ୍ ଆଡ଼େ ଯାଉ, ଏବେ ଏପଟେ ବିଚ୍ ଯିବୁ, ଦେଖାଉଛି। ଦେଖନ୍ତୁ ତାଙ୍କର ଗେଟ୍ଟା କ'ଣ ଲେଖା ହେଇଛି କିଏ ଜାଣିଛି।
ଇଂଲିଶରେ ଲେଖା ହେଇଥିଲା।
ହଁ, ନଙ୍ଗୋଇ ଆବୁଧାବି ରେସିଡେଣ୍ଟାଲ କମ୍ପ୍ଲେକ୍ସ। ଓହୋ, ଏଟା ଗୋଟେ ଯେଉଁ ଘର ଭଡ଼ା ନେଇକି ରୁହନ୍ତି ସେଇ
ଭଡ଼ା ନେଇକି ରହୁଛି।
ଆପାର୍ଟମେଣ୍ଟ ଟାଇପ୍ର ଏଇ ଯେଉଁ ଘର ହେଇଛି ଛୋଟ ଛୋଟ।
ତାର
ଏ ସାଇଡ଼୍ରେ ଦୋକାନ ଅଛି, ବନ୍ଦ କରିଦେଇଛନ୍ତି କାହିଁକି କେଜାଣି ଆଜି। ଦୋକାନ ଅଛି। ଏଠି ଗୋଟେ ଘର କାମ ଚାଲିଛି।
ଘର କାମ ନା ଘର କାମ?
ହେଲେ ଏଇଭଳିଆ ରାସ୍ତା ବନା ହେଇନି।
ହଁ, ଅଛି ବିଚ୍।
ଏଇଟା ଗୋଟେ ସ୍କୁଲ, ଦେଖନ୍ତୁ, ଗୋଟେ ସ୍କୁଲ, ପିଲା ଗୁଡ଼ା ପାଠ ପଢୁଛନ୍ତି।
ବାପର ମତେ ଡର ମାରିଲା, ପଳେଇ ଚାଲନ୍ତି। କେତେ ବାଟ ଆମେ ପଳେଇ ଆଇଲେଣି।
ପାଣି ଟାଙ୍କି ପାଣି ତ ନାହିଁ ନା, ଖାଲି ଭରୁଛନ୍ତି। ଟ୍ରାକ୍ଟର ପାଣି ଆଣି ଭରି ଦେଇଯିବ।
ବଡ଼ ବଡ଼ ଟାଙ୍କି, ବଡ଼ ବଡ଼ ଆଉଥିବ।
ବିଚ୍ କିନ୍ତୁ ଏପଟେ ବହୁତ ବାଟ ବୋଲି ଫେରିକି ପଳେଇ ଆସିଲୁ। ଆମେ ଆଉ ଯିବୁନି। ଭାରି ରାସ୍ତା ବି ବହୁତ ଖରାପ ଅଛି। କେତେବେଳେ ଆସିଲେ ଗାଡ଼ିର ଆସିଲେ ଯିବୁ। ଆଉ ଏଠି ବହୁତ ବାଟ ଚାଲିକି ଯିବା ପାଇଁ କଷ୍ଟ ହେଉଛି, ତ ଆମେ ସେଥିପାଇଁ ଫେରିକି ପଳାଉଛୁ। ଆଜି କ'ଣ ଆଣିଛନ୍ତି? ସେଟା କ'ଣ ବେ?
ମୁଁ ଜାଣିନି କଣ।
ଏଇଟା କ'ଣ? ଏଇଟା କ'ଣ ଗୋଟେ ଖଜା ଟାଇପ୍ର ଖଜା ହେଇଛି।
ବାସୁଛି ବୋଧେ।
ହଉ ଯେ, ଆଉ କ'ଣ ଆଣିଛନ୍ତି?
ଏ ସେଇଆକୁ।
ସେଇଆକୁ କ'ଣ ସେଇଆକୁ?
ଏଇ ଯୋଉ ଗୁଲୁଗୁଲାଟା।
ତାପରେ
ଏଟା କଣ?
ଏଠି କ'ଣ?
ଏଟା କ୍ୟାପ୍ସିକମ୍, ଲଙ୍କା, ଲେମ୍ବୁ ଆଉ ଏଟା ଟମାଟୋ।
ଟମାଟୋ।
ୟେସ୍।
ସିଏ?
ଏଟା ବଡ଼ ବଡ଼ କଦଳୀ।
କାନି ଇଏ ମାରୁ ମାରୁ।
ଆଲୋ, କେତେ ବଡ଼ କଦଳୀ ଆଣିଛନ୍ତି!
ଇଏ ଏତିକି ବଡ଼ ଲେଖା କଦଳୀ।
ଆହୁରି ଗୋଟେ କଦଳୀ ହେଇଗଲା।
ବଡ଼ ବଡ଼।
ବାପା, ଏଇ କଦଳୀଟା ଏখাନେ ଖାଇଦିଅ, ନହେଲେ ଏଟାରେ ପୋକ ବସି ଆସିକି।
ଆମ୍ବ ଆଉ ଆମ୍ବ।